Welcome to Shriya Study Point. 10 ଧାଡ଼ି ରଚନା, ରାମନବମୀ। ରାମନବମୀ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ଏହି ପର୍ବ ଭାରତରେ ବହୁତ ଉତ୍ସାହର ସହିତ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏହି ପର୍ବ ପ୍ରଭୁ ରାମଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ଭଗବାନ ରାମ ବିଷ୍ଣୁଙ୍କର ସପ୍ତମ ଅବତାର ବୋଲି ବିବେଚନା କରାଯାଏ। ଭଗବାନ ରାମଙ୍କୁ ଏହି ଦିନ ଭକ୍ତମାନେ ପୂଜା କରନ୍ତି। ଏହି ଦିନ ଭକ୍ତମାନେ ନିଜ ପରିବାରର ସୁଖ ଓ ସମୃଦ୍ଧି ପାଇଁ ପ୍ରଭୁ ରାମଙ୍କୁ ପ୍ରାର୍ଥନା କରନ୍ତି। ଏହି ଦିନ ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ରାମନବମୀ ଦିନ ଭଗବାନ ରାମଙ୍କର ଏକ ରଥ ଟଣାଯାଏ। ଲୋକମାନେ ଗୀତ ଗାଇ ନାଚନ୍ତି। ରାମନବମୀ ପାଳନ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଥାଏ।
Thanks for watching my video.